ପୋଲିସ ପଞ୍ଝାରେ ଲୁଟେରା। ଏସ୍ବିଆଇ ବ୍ୟାଙ୍କ ଲୁଟେରାକୁ ଧରିବାରେ ସକ୍ଷମ ହୋଇଛି ମୟୁରଭଞ୍ଜ ପୋଲିସ। ଦୀର୍ଘଦିନ ଧରି ଆତଙ୍କ ଖେଳାଉଛନ୍ତି ଲୁଟେରା। ପ୍ରତିଦିନ ଲୁଟ୍ର ଶିକାର ହେଉଛନ୍ତି ଲୋକେ। ଆଉ ଏବେ ବ୍ୟାଙ୍କ ଏବଂ ଏଟିଏମ୍ ସେମାନଙ୍କର ଟାର୍ଗେଟରେ। ଗତ ଫେବୃଆରୀ 20 ତାରିଖ ମୟୁରଭଞ୍ଜ ଜିଲ୍ଲା ବହଳଦା ଥାନା ଅଧୀନ ଏସ୍ବିଆଇ ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। 5 ଜଣ ହେଲମେଟ୍ ଏବଂ ମାସ୍କ ପିନ୍ଧି ବ୍ୟାଙ୍କ ଭିତରକୁ ପଶିଥିଲେ ଆଉ 3 ଜଣ କର୍ମଚାରୀଙ୍କୁ ଆହତ କରି ପ୍ରାୟ 20 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଆଉ ଏମାନେ ଏତେ ଚାଲାକ ଯେ ସିସିଟିଭି ଡିଭିଆରକୁ ନେଇ ଚମ୍ପଟ ମାରିଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହାକୁ ଗୁରୁତର ସହ ନେଇ ମୟୁରଭଞ୍ଜ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ଆଉ ଅପରାଧୀମାନେ ବିହାର ରାଜ୍ୟର ବୋଲି ଜାଣିବାକୁ ପାଇଥିଲା।
ଆମକୁ ଜଣାପଡ଼ିଲା ସେ ଜମଶେଦପୁରରେ ଗୋଟେ 2022 ଡେକୋଇଟି କେସ୍ରେ ଇନଭଲ୍ଭ ଥିଲା और ଜମଶେଦପୁର ଜେଲ୍ରେ ବି ଥିଲା କରିକି। ତ ସେ ଜେଲ୍ ରେକର୍ଡସ୍ ଭେରିଫାଇ କଲା ପରେ ତାଙ୍କର ଆଡ୍ରେସ୍ ଆମକୁ ମିଳିଲା और ସେମାନେ ବିହାର ଲୋକ କରିକି ପାଟନାକୁ ବିଲଙ୍ଗ କରିଛି କରିକି ଜଣାପଡ଼ିଲା। ତ ସେଇ ହିସାବରେ ଆମର ଫର୍ଦର ଡିଟେଲ୍ଡ ଆନାଲିସିସ୍ କରିକି ବିହାର ପୋଲିସ ସହିତ ବି ଯୋଗାଯୋଗ କଲା ପରେ ଏ କେସ୍ରେ ଆମକୁ ବିହାର ପୋଲିସ ବି ବହୁତ କୋଅପରେଟ୍ କଲା ଏ ଆକ୍ୟୁଜ୍ଡ ମାନଙ୍କୁ ଧରିବା ପାଇଁ। ତ ସେଇ ହିସାବରେ ମେନ୍ ଆକ୍ୟୁଜ୍ଡ ପପୁ ଆଲିଆସ୍ ରାଜୀବ ରଞ୍ଜନ ଆଉ ତାର କୋ ଆକ୍ୟୁଜ୍ଡ ସନ୍ତୋଷ ଆଲିଆସ୍ ପ୍ରମୋଦ ବିନ୍ଦକୁ ଧରିକି ନେଇକି ଆସିଲା। ଆଉ କ୍ୟାଶ୍ ବି ରାଜୀବ ରଞ୍ଜନ ପାଖରେ 14 ଲାଖ ସିଜ୍ ହେଲା ଆଉ ପ୍ରମୋଦ ବିନ୍ଦ ପାଖରେ 1,14,000 19,000, 1,19,600 seize ହେଲା।
ଅନ୍ୟପଟେ ବିହାର ପୋଲିସର ସହାୟତାରେ ଗ୍ୟାଙ୍ଗର ମୁଖ୍ୟ ପପୁ ଓରଫ ରାଜୀବ ରଞ୍ଜନ ଏବଂ ଆଉ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ମୟୁରଭଞ୍ଜ ପୋଲିସ। ଆଉ ଅନ୍ୟ 3 ଜଣ ଲୁଟେରାଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ଲୁଟ୍ ହୋଇଥିବା 20 ଲକ୍ଷ ଟଙ୍କାରୁ ହାରାହାରି 16 ଲକ୍ଷ ପୋଲିସ ଜବତ କରିଛି। ତେବେ ଦେଖାଯାଉ ଅନ୍ୟ ଲୁଟେରାଙ୍କୁ କେବେ ଗିରଫ କରୁଛି ପୋଲିସ। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଦିନାଙ୍କ ଟିଭି।